ମିଶ୍ର ମହାପ୍ରଭୁଙ୍କ ଆଶୀର୍ବାଦରେ କୁମାର ଉତ୍ସବ ସମିତି ତାର ଦ୍ୱିତୀୟ ସନ୍ଧ୍ୟା ପାଳନ କରିଲା ଏବଂ ଆପଣ ଦେଖିଥିବେ ମହାପ୍ରଭୁଙ୍କ ସେବକ ମଧୁସୂଦନ ସିଆରି, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଅଜିତ ମହାପାତ୍ର, ସରପଞ୍ଚ ଗୁରୁବାର ନିରଞ୍ଜନ ମିଶ୍ର ସହିତ କୁମାର ଉତ୍ସବ ସମିତିର କର୍ମକର୍ତ୍ତାଙ୍କ ସହିତ ଆପଣ ଦେଖିବେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ। ସାହିତ୍ୟ ସଂସ୍କୃତି ପରମ୍ପରାକୁ ନେଇ ସମ୍ବଲପୁରୀ ନୃତ୍ୟ ଠାରୁ ଆରମ୍ଭ କରି ଆପଣ ଦେଖିଥିବେ ଆଗାମୀ ଆଉ ଟିକେ ପରେ ନାଟକ ଉତ୍ତର ଦେଇ କଟକର ଓଡ଼ିଆ ଫିଲ୍ମ ଏବଂ କାମ କରୁଥିବା କଳାକାରମାନଙ୍କ ଦ୍ୱାରା ଉତ୍ତର ଦେଇ ଏକ ସୁନ୍ଦର ନାଟକ, ସମାଜକୁ ବାର୍ତ୍ତା ଦେଲା ଭଳିଆ ନାଟକ ପରିବେଷଣ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହେବ। ଏବଂ ବଡ଼ ଖୁସିର କଥା ଯେ ଶରଧାବାଲି ଯୋଉ 57ତମ ବର୍ଷ ଧରି ପାଳନ କରି ଆସୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ପୁରୀ ସହର ଲୋକଙ୍କର ଭଲ ପାଇବା ଏବଂ ବିଶେଷ ସହଯୋଗ ଗଣମାଧ୍ୟମ ମାନଙ୍କର ଯୋଉ ଅନୁଷ୍ଠାନକୁ ଭଲ ପାଇବା ସ୍ନେହ ଅଛି, ଏ ଅନୁଷ୍ଠାନ ଓଡ଼ିଶାର କଣ କଣ ସାହାଯ୍ୟ କରିବ, ନିଶ୍ଚିତ ଏ ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଯେ ଆଗାମୀ ଦିନରେ ମଧ୍ୟ ଏ ମହାପ୍ରଭୁଙ୍କ ଆଶୀର୍ବାଦ, ପୁରୀ ସହରବାସୀ ଭଲ ପାଇବା, ଗଣମାଧ୍ୟମ ପକ୍ଷ ସହଯୋଗ ରହିଲେ ନିଶ୍ଚିତ ସମଗ୍ର ଭାରତ ବର୍ଷରେ ପୁରୀ କୁମାର ଉତ୍ସବ ସମିତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ।
ଜୟ ଜଗନ୍ନାଥ। ଆଜି 57ତମ ଦ୍ୱିତୀୟ ଦିନ କୁମାର ଉତ୍ସବରେ ମୋତେ ମୁଖ୍ୟ ଅତିଥି କରିଥିବାରୁ ଏ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସମର୍ଥକଙ୍କୁ ମୋର ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କ କୃପାରୁ ଏ ଯୋଉ କୁମାର ଉତ୍ସବ ସଦାବେଳେ, ପୁରୀ ସହର ହେଉଛି ଏକ ସାଂସ୍କୃତିକ ସହର। ଏଠି ସଦାବେଳେ ପର୍ବପର୍ବାଣୀ, ମହାପ୍ରଭୁ ଜଗନ୍ନାଥଙ୍କର 13 ମାସ 12 ମାସ 13 ଯାତ୍ରା ଏଠି ଚାଲିଥାଏ। ଆଉ ଶରଧାବାଲି ଆଜି ମଧ୍ୟ ଏକ ବିରାଟ ଆୟୋଜନ କରିଛନ୍ତି। ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ କରୁଛି। ଆଉ ବିଶେଷ କରି କୁମାର ଉତ୍ସବର ଶୁଭେଚ୍ଛା ଏବଂ କୁମାର ଉତ୍ସବର ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ।